ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ। ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖରୁ।
ଜିନ୍ଦଗି ଭର ମୁଁ ତୋର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ମୋର ସମୟ ଅଭାବ, ତେଣୁ ମୁଁ ଭିଡ଼ିଓଟା ପକାଇ ପାରୁନି ସବୁବେଳେ। ତେଣୁ ଫ୍ରେଣ୍ଡସ୍, ଦୟାକରି କ୍ଷମା କରିବେ। ଆଉ ଚାଲନ୍ତୁ ଦେଖିବା ମୋ ଭାଇର ଏନଗେଜମେଣ୍ଟ ଭିଡ଼ିଓ। ଆମ ହିନ୍ଦୁ ଧର୍ମର ବାହାଘର ଏକ ସାମାଜିକ ପରମ୍ପରା। ସାମାଜିକ ରୀତିନୀତି ଅନୁସାରେ ବାହାଘର ତିଥି ନିର୍ଦ୍ଧାରଣ କରାଯାଏ। ବାହାଘରର ସ୍ଥିର ପୂର୍ବରୁ ନିର୍ବନ୍ଧ ହୁଏ, ଯାହାକୁ ଆମେ ଏନଗେଜମେଣ୍ଟ କହୁଛେ। ଏନଗେଜମେଣ୍ଟ କହିବାକୁ ଗଲେ ବାହାଘରଟି ଆକ୍ଚୁଆଲି ଭଗବାନଙ୍କ ହାତରେ ନ୍ୟସ୍ତ ଥାଏ। ଯେଉଁଠି ଯାହାର ବାହାଘର ହେବା କଥା, ସେଇ ସ୍ଥାନରେ ହିଁ ହୋଇଥାଏ। ତେଣୁ ଲୋକକଥା ଅଛି, ଯିଏ ଯାହା ହାଣ୍ଡିରେ ଚାଉଳ ପକାଇଥିବ, ସେ ସେଇ ଘରକୁ ବୋହୂ ହୋଇଯିବ। ତେବେ ଆସନ୍ତୁ, ଆଜି ଏଇ ଭିଡ଼ିଓରେ ମୋ ଭାଇର ଏନଗେଜମେଣ୍ଟ ଦେଖିବା ଆଉ ଆମ ଘରକୁ ଆସୁଥିବା ନୂଆ ଅତିଥି ଜଣକୁ ଭେଟିବା। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓଟିକୁ ଦେଖିବା, ଏନ୍ଜୟ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା।
विष्णु अद्य ब्रह्मण द्वितीय परार्धे श्वेतवराह कल्पे वैवस्वत मनोरष्टाविंशतिवर्षस्य कल्पे जावताधिक 50 षड्परिमित बुद्धि गंगा विरजा पुरुषोत्तम क्षेत्र मध्यन्तराळे बिन्दु।
ତାହେଲେ ଫ୍ରେଣ୍ଡସ୍, ମନ୍ଦିରରେ ଯେଉଁ ନିର୍ବନ୍ଧ କାର୍ଯ୍ୟ ଚାଲିଥିଲା ତାହା ସରିଗଲା। ଥାଳି ଟେକା ପରମ୍ପରା ଯାହା ରହିଛି ତାହା ବି ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ହୋଟେଲ ଡ୍ୟୁରିନ୍, ଯାହାକି ଓଲ୍ଡ ଷ୍ଟେସନ ବଜାରରେ ଅବସ୍ଥିତ। ଚାଲନ୍ତୁ ସେଠାକୁ ଯିବା। ସେଠାରେ ରିଙ୍ଗ ସେରିମନି ଚାଲିବ ଆଉ ତାକୁ ଏନ୍ଜୟ କରିବା ଆଉ ନୂଆ ଅତିଥି ଜଣକୁ ମଧ୍ୟ ଦେଖିବା। ଭିଡ଼ିଓଟିକୁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ତାହେଲେ ଫ୍ରେଣ୍ଡସ୍, ଦେଖିବା ଆଉ ଏନ୍ଜୟ କରିବା।
ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। ସତ କହ ତୁ ଝିଅ ନା।
ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର।